ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା ନିରୀକ୍ଷଣ କଲେ ପାରଳାଖେମୁଣ୍ଡି ବିଧାୟକ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀର କାଶୀନଗର ବ୍ଲକ ଅନ୍ତର୍ଗତ ଖାଣ୍ଡବାଠାରୁ ଗଡ଼ିଆଖାଲ ଗ୍ରାମ୍ୟ ଉନ୍ନୟନ ସଡ଼କଠାରୁ ଚନ୍ଦ୍ରିଆପେଟା ଭାୟା ପେଦାଗୁଡ଼ା ନରସିଂହପୁର ରାସ୍ତା ନିରୀକ୍ଷଣ କଲେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ। ରାସ୍ତାଗୁଡ଼ିକ ଅବସ୍ଥା ଗୁରୁତର ଥିବା ଲକ୍ଷ୍ୟ କରି ତୁରନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରି ଯଥାଶୀଘ୍ର ଶେଷ କରିବା ପାଇଁ ଆଦେଶ ଦେଇଥିଲେ। ବିଧାୟକଙ୍କ ଏହି ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା ନିରୀକ୍ଷଣ ସମୟରେ କାଶୀନଗର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବାଲାସୈୟାମା, ଗୁମା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁନେମୀ ମଣ୍ଡଳ, ଗ୍ରାମ୍ୟ ଉନ୍ନୟନ ବିଭାଗ କନିଷ୍ଠ ଯନ୍ତ୍ରୀଗଣ ଉପସ୍ଥିତ ଥିଲେ।
ସେଇଟା ଆପଣମାନେ ଦାୟିତ୍ୱ ନିଅନ୍ତୁ, ତାଙ୍କୁ ସହଯୋଗ କଲେ ଯାଇକି ହବ।